17,920 ଖଣ୍ଡ ଭୋଟରେ ହାରିଲେ ବିଜୟ ମହାପାତ୍ର। ବଳିପଡିଲା ସ୍ୱାଭିମାନ, ଭାରୀ ପଡ଼ିଲା ନବୀନଙ୍କର ସ୍ୱାଭିମାନ। ଜିତାପଟ ମାରିଲେ ସାବିତ୍ରୀ ଅଗ୍ରୱାଲ। ବଳିପଡିଲା ସ୍ୱାଭିମାନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଟଙ୍କା ବଣ୍ଟା ଅଧିକା ପଡ଼ିବା, ହେଭିୱେଟ୍ ନେତା ମନ୍ତ୍ରୀ ଅଞ୍ଚଳ ନ ଛାଡ଼ିବା, ଏପରିକି ଇଭିଏମ୍ ବଦଳ ଅଭିଯୋଗ ଆସିଥିଲେ ବି କିଛି ବି ଫରକ ପଡ଼ିଲା ନାହିଁ। ଜିତାପଟ ମାରିନେଲା ବିଜେଡି। ଶାସକ ଦଳର ସବୁ କଳବଳ କୌଶଳ ଖଟାଇ ହତାଶ କରିଦେଲେ ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କୁ। ଆଉ ବିଧାନସଭା ପୁଣି ଅପହଞ୍ଚ ହୋଇଗଲା। ସାକାର ହୋଇପାରିଲା ନାହିଁ ବିଜୟ ମହାପାତ୍ରଙ୍କର ବିଧାନସଭା ରିଟର୍ଣ୍ଣ ସ୍ୱପ୍ନ। ପାଟକୁରାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାଟକୁରା ଆସନକୁ ପୁଣି ଥରେ ଅକ୍ତିଆର କରିଛି ବିଜୁ ଜନତା ଦଳ। 20 ତାରିଖରେ ଅନୁଷ୍ଠିତ ନିର୍ବାଚନ ଫଳାଫଳ ଆଜି ଆସିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପିରୁ ପ୍ରାର୍ଥୀ ଥିବା ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ନିଜ ଗଡ଼ ଗରଦପୁରରେ ମଧ୍ୟ ବିଜୟ ଭୋଟରଙ୍କର ଆସ୍ଥା ଜିଣିପାରିନାହାନ୍ତି। ବଡ଼ କଥା ହେଉଛି, ନିକଟରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିଜେପିର ଭୋଟ ହାରକୁ ବି ରକ୍ଷା କରିବାରେ ସମର୍ଥ ହୋଇନାହାନ୍ତି ବିଜୟ ମହାପାତ୍ର। କଂଗ୍ରେସର ଅବସ୍ଥା ନ କହିବା ଭଲ। ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କର ଅମାନତ ଉଡ଼ିଯାଇଛି। ତାଙ୍କ ସପକ୍ଷରେ ପଡ଼ିଛି ମାତ୍ର 2104 ଖଣ୍ଡ ଭୋଟ। ଆସନ୍ତୁ ନଜର ପକାଇବା କିଏ କେତେ ଖଣ୍ଡ ଭୋଟ ପାଇଲେ। ବିଜେଡିର ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ବିଜୟ ମହାପାତ୍ର 78,097 ଖଣ୍ଡ ଭୋଟ ଏବଂ କଂଗ୍ରେସର ଜୟନ୍ତ ମହାନ୍ତି 2104 ଖଣ୍ଡ ଭୋଟ ପାଇଛନ୍ତି। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ଯାକ ବ୍ଲକ ଡେରାବିଶ, ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଅଧିକ ଭୋଟ ପାଇଛନ୍ତି। ନିଜଗଡ଼ ଗରଦପୁରରେ ବିଜୟ ମହାପାତ୍ର ପଛରେ ରହିଯାଇଛନ୍ତି। ଏପ୍ରିଲ 29ରେ ଅନୁଷ୍ଠିତ ନିର୍ବାଚନରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏଠାରୁ 1800ରୁ ଅଧିକ ଭୋଟରେ ଆଗୁଆ ଥିଲେ। ମୋଟ 19 ରାଉଣ୍ଡର ଭୋଟ ଗଣତି ମଧ୍ୟରୁ କେବଳ 11 ଏବଂ 15ତମ ରାଉଣ୍ଡରେ ବିଜୟ ମହାପାତ୍ର ସାମାନ୍ୟ ଅଗ୍ରଣୀ ଥିଲେ ମଧ୍ୟ ଅବଶିଷ୍ଟ ରାଉଣ୍ଡଗୁଡ଼ିକରେ ପଛରେ ରହିଯାଇଥିଲେ। ଗରଦପୁର ଭୋଟ ପଡ଼ିଥିବା 11ତମ ରାଉଣ୍ଡରେ ବିଜୟ ମାତ୍ର 231 ଭୋଟରେ ଆଗୁଆ ଥିଲେ। ସେହିଭଳି ମାର୍ଶାଘାଇ ଭୋଟ ପଡ଼ିଥିବା 15ତମ ରାଉଣ୍ଡରେ ବିଜୟ ମାତ୍ର 247 ଭୋଟରେ ଆଗୁଆ ଥିଲେ। ଏପ୍ରିଲ 29 ନିର୍ବାଚନରେ ଗରଦପୁରରେ 18ଟି ପଞ୍ଚାୟତ ଏବଂ ମାର୍ଶାଘାଇର 7ଟି ପଞ୍ଚାୟତରୁ ବିଜେପି ସାଂସଦ ପ୍ରାର୍ଥୀ ପାଖାପାଖି 3000 ଅଧିକ ଭୋଟ ପାଇଥିଲା ବେଳେ ଡେରାବିଶ ବ୍ଲକର 26 ପଞ୍ଚାୟତରେ ବିଜେଡି ପାଇଥିଲା ପାଖାପାଖି 9000 ଅଧିକ ଭୋଟ। ମୋଟ ଉପରେ ଦେଖିଲେ ବିଜେଡି ବିଜେପିର ଭୋଟ ବ୍ୟବଧାନ ରହିଥିଲା 6323। ହେଲେ ମାସେ ପରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେଡି 3 ଗୁଣା ଭୋଟ ବ୍ୟବଧାନରେ ବିଜେପିକୁ ହରାଇଛି। ବିଜେପି କି ବିଜୟ ମହାପାତ୍ରଙ୍କୁ ଭୋଟର ଗ୍ରହଣ କରିନାହାନ୍ତି, ଖାସ୍ କରି ଏହି ଉପନିର୍ବାଚନରେ। ସାଧାରଣ ନିର୍ବାଚନ ପାଇଁ ପାଟକୁରା ବିଧାନସଭା ଆସନରୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ନିର୍ବାଚନର 6 ମାସ ପୂର୍ବରୁ ବିଜେପିରୁ ଦୂରେଇ ଯାଇଥିବା ବିଜୟ ମହାପାତ୍ର ପୁଣି ଥରେ ବିଜେପିକୁ ଫେରିବା ପରେ ଏଠାରୁ ପ୍ରାର୍ଥୀ ହୋଇଥିଲେ। ତେବେ ବେଦପ୍ରକାଶଙ୍କର ମୃତ୍ୟୁ ଯୋଗୁଁ ସେଠାରେ ନିର୍ବାଚନ ସ୍ଥଗିତ ରହି ମେ 19 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ତେବେ ଫନି ବାତ୍ୟା ଯୋଗୁଁ ନିର୍ବାଚନ ପୁଣି ଘୁଞ୍ଚିଥିଲା ଜୁଲାଇ 20କୁ। ବେଦପ୍ରକାଶଙ୍କ ଜାଗାରେ ତାଙ୍କର ପତ୍ନୀ ସାବିତ୍ରୀଙ୍କୁ ପ୍ରାର୍ଥୀ କରି ବିଜେଡି ବିଜୟକୁ ମୁକାବିଲା କରିଥିଲା। ବିଜୟ ମହାପାତ୍ରଙ୍କର ବିଧାନସଭା ପ୍ରବେଶକୁ ରୋକ ଲଗାଇବାରେ ସମର୍ଥ ରହି ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ବି ସମାନ ଗୋଟି ଚାଳନା କରିଥିଲେ। ତାଙ୍କ ନିର୍ଦ୍ଦେଶରେ 12 ମନ୍ତ୍ରୀ ଏବଂ 5 ଡଜନରୁ ଅଧିକ ବିଧାୟକ ନିର୍ବାଚନର ମାସକ ପୂର୍ବରୁ ପାଟକୁରାର ବିଭିନ୍ନ ପଞ୍ଚାୟତରେ ଡେରା ପକାଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଯାଇଥିଲେ ଏବଂ ପାଟକୁରା ଦାୟିତ୍ୱ ତାଙ୍କର ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ଫେରିଥିଲେ। ବିଭିନ୍ନ ସ୍ଥାନରେ ଟଙ୍କା ବାଣ୍ଟିବା ସାଙ୍ଗକୁ ପ୍ରିଜାଇଡିଂ ଅଫିସରଙ୍କୁ ଲଗାଇ ଇଭିଏମ୍ ବଦଳ କରି ସଙ୍ଗୀନ ଅଭିଯୋଗକୁ ମଧ୍ୟ ସାମ୍ନା କରିଥିଲା ଶାସକ ବିଜେଡି। ଏପରିକି ବୁଥ୍ ରିଗିଂ ଅଭିଯୋଗରୁ ବର୍ତ୍ତି ନଥିଲା ଶାସକ ବିଜେଡି। ହେଲେ ମଧ୍ୟ ଫଳାଫଳ ଏବେ ଶାସକ ଦଳ ସପକ୍ଷରେ। ସାବିତ୍ରୀ ଅଗ୍ରୱାଲ ଜିତାପଟ ମାରିଛନ୍ତି। ଅନ୍ୟପକ୍ଷରେ ବିଜୟ ମହାପାତ୍ର ସ୍ୱାଭିମାନର ନାରା ଦେଇ ଲୋକଙ୍କର ଭୋଟ ପାଇବାକୁ ସଂଗ୍ରାମ ଚଳାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ରଙ୍କ ଭଳି ନେତା ଷ୍ଟାର ପ୍ରଚାରକରେ ନିର୍ବାଚନରେ ଟକ୍କର ଲଗାଇଥିଲେ। ତୃଣମୂଳ ସ୍ତରରେ ଭୋଟରଙ୍କୁ ସାଙ୍ଗରେ ରଖି ନିର୍ବାଚନ ଲଢ଼ିବାକୁ ବିଜେପି ନେତାଙ୍କ ମଧ୍ୟରେ ଉଦ୍ୟମ ଶାସକ ଦଳର ଅର୍ଥ ବଳ ଆଗରେ ହାର ମାନିଥିଲା। ନିଜେ ବିଜୟ ମହାପାତ୍ର ଭୋଟରଙ୍କର ସହାନୁଭୂତି ଆଶା କରି ନିର୍ବାଚନରେ ନିଶ୍ଚିତ ଜିତିବେ ବୋଲି ଆଶା ବାନ୍ଧି ଦେଇଥିଲେ। ମାତ୍ର ତାହା ବାସ୍ତବତାଠାରୁ ଯେ ବହୁ ଦୂରରେ, ତାହା ଆଜି ପ୍ରମାଣିତ ହୋଇଛି। ନବୀନ ପଟ୍ଟନାୟକଙ୍କର କରିସ୍ମା ତାଙ୍କର ଶେଷ ଆଶାକୁ ଧୂଳିସାତ କରିଦେଇଛି। ଏବେ ତ ସରିଲା ପାଟକୁରାର ହାଇ ଭୋଲ୍ଟେଜ୍ ଡ୍ରାମା। ଆଗକୁ ଆସୁଛି ବିଜେପୁର ଉପନିର୍ବାଚନ। ତାକୁ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।